स्वामिनी, मैं राधे को दास, जनम जनम मोहे दीजियो ଶ୍ରୀ ବୃନ୍ଦାବନ। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 370ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କୁ ପାଦତରେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଉତ୍ତରକାଣ୍ଡ, ଶ୍ରୀରାମଚରିତ ମାନସ, ଦୋହା ସଂଖ୍ୟା 91। ନା ମରୁତ କୋଟି ଶତ ବିପୁଳ ବଲଂ, ରବି ଶତ କୋଟି ପ୍ରକାଶಂ, ଶଶି ଶତ କୋଟି ସୁଶୀତଲ ସମାନ, ସକଲ ଭୟ ତ୍ରାସ। କହୁଛନ୍ତି, ଶତକୋଟି ପବନ ସମ ବଳଶାଳୀ, ଶତକୋଟି ସୂର୍ଯ୍ୟ ସମ ପ୍ରକାଶମାନ ଏବଂ ଶତକୋଟି ଚନ୍ଦ୍ର ସମ ଶୀତଳ ଏବଂ ସଂସାରର ସମସ୍ତ ଭୟ ବିନାଶକ। ଭଗବାନ ହଉଛନ୍ତି ଶତକୋଟି ପବନର ବଳଶାଳୀ। ଆମର ଟିକିଏ ଯଦି 120 ଉପରେ ପବନ ବହୁଛି, ଘର ଦ୍ୱାର ଭାଙ୍ଗିକି କ'ଣ ନାହିଁ କ'ଣ ହେଇଯାଉଛି। ତ ଭଗବାନ ହଉଛନ୍ତି, ଏଠି କାକଭୂଷଣ କହୁଛନ୍ତି, ଭଗବାନ କ'ଣ ନା ଯେତିକି ପବନ ଅଛି ସାରା ସଂସାର ପ୍ରାଣୀ ଜୀବଜଗତକୁ ଶ୍ୱାସ ପ୍ରଶ୍ୱାସ ନେଉଛି, ସମସ୍ତଙ୍କୁ ଜୀବନ ବଞ୍ଚେଇକି ରଖିଛି, ସେଇଭଳି ଭାବରେ ଭଗବାନଙ୍କର କେତେ ନା ଶତକୋଟି ସମାନ ହେଉଛି ବଳ। ଏବଂ ଯେଉଁ ଗୋଟିଏ ସୂର୍ଯ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛି, ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଆଲୋକିତ କରୁଛି, ଯଦି ଟେମ୍ପରେଚର 40 ଉପରୁ ଯାଉଛି, ତାହେଲେ ସମସ୍ତେ ଆତଙ୍କିତ ହେଇଯାଉଛନ୍ତି, ଭୟଭୀତ ହେଇଯାଉଛନ୍ତି। ତ ଶତକୋଟି ସୂର୍ଯ୍ୟର ଯେତିକି ତେଜ, ତଥାପି ମଧ୍ୟ ସେତିକି ତେଜ ଭଗବାନ ଶ୍ରୀରାମଙ୍କର ତେଜ ଠାରୁ ଛୋଟ ପଡ଼ିଯିବ। ଯଦି କୋଟି କୋଟି ସୂର୍ଯ୍ୟ ମିଶିବେ, ତଥାପି ମଧ୍ୟ ଭଗବାନଙ୍କର ତେଜ ସହିତ ସମାନ ହେଇପାରିବେ ନାହିଁ। ଏବଂ ଚନ୍ଦ୍ରମା ହେଉଛି ଶୀତଳର ପ୍ରତିମା। ଚନ୍ଦ୍ରମା ହେଉଛି ଶୀତଳର ପ୍ରତିମା। ଏଠି ଭଗବାନ କହୁଛନ୍ତି, କାକଭୂଷଣ କହୁଛନ୍ତି, କୋଟି କୋଟି ଚନ୍ଦ୍ରମା ମଧ୍ୟ ମିଶିଲେ ଭଗବାନଙ୍କ ଠାରୁ ଶୀତଳତା ସଂସାରରେ କେହି ହେଇପାରିବେନି। ଏବଂ ଏଇଭଳି ଭାବରେ ସମସ୍ତ ସଂସାରର ଭୟକୁ ବିନାଶ କରନ୍ତି କେବଳ ଶ୍ରୀ ରଘୁନାଥ। ଯିଏ ରଘୁନାଥଙ୍କ ଚରଣରେ ଆଶ୍ରୟ ନେଲା, ସେ କୋଟି କୋଟି ଚନ୍ଦ୍ରମାର ଶୀତଳତାକୁ ପ୍ରାପ୍ତ ହେବ। କାହିଁକି ନା ଭଗବାନଙ୍କ ଶ୍ରୀରାମଙ୍କ ଚରଣରେ ଯେଭଳି ଭାବରେ ଅନନ୍ତ କୋଟି ସୁଖ ଆନନ୍ଦ ଅଛି, ଏ ସଂସାରରେ ଯେତେ ବୈଭବ, ଯେତେ ଐଶ୍ୱର୍ଯ୍ୟ, କୋଉଠି ଏଭଳି ଆନନ୍ଦ ନାହିଁ। ସେଇଭଳି ଭାବରେ ଭଗବାନଙ୍କୁ କୁହାଯାଏ ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ। ତେଣୁ କାକଭୂଷଣ ଅତ୍ୟନ୍ତ ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ଚରିତ୍ରକୁ ବର୍ଣ୍ଣନା କରୁଛନ୍ତି। ନା କାଲ କୋଟି ଶତ ସରିସତି ଦୁସ୍ତର ଦୁର୍ଗା ତୁରନ୍ତମ, ଧୂମକେତୁ ଶତକୋଟି ସମ ଦୁରାଧରକ୍ଷ ଭଗବନ୍ତ। ଭଗବାନ ଶତକୋଟି କାଳ ସମ ଅତ୍ୟନ୍ତ ଦୁସ୍ତର। ଯେଉଁ ଯମରାଜ ସମସ୍ତଙ୍କର କାଳ ସମୂପ, ସେଇ କୋଟିଏ ଯମରାଜ ହେଲେ ମଧ୍ୟ ଭଗବାନଙ୍କର କାଳ ସହିତ ସମାନ। ଭଗବାନ ହେଉଛନ୍ତି ମହାକାଳ ଏବଂ ଦୁର୍ଗମ ଏବଂ ଦୁରନ୍ତ। ସେ ଶତକୋଟି ଧୂମକେତୁ ସମାନ ପ୍ରବଳ। ଭଗବାନ ହେଉଛନ୍ତି ଶତକୋଟି ଧୂମକେତୁ ଅତ୍ୟନ୍ତ ଧୂମକେତୁ ଆସିଲେ କେଡ଼େ ବଡ଼େ ଲୋକ, ପାହାଡ଼, ପର୍ବତ ସମସ୍ତେ ମଧ୍ୟ ଉଡ଼େଇ ନେବାର ତାର ସକ୍ଷମତା ଥାଏ। ତ ଭଗବାନ ହେଉଛନ୍ତି ଶତକୋଟି ଧୂମକେତୁରୁ ମଧ୍ୟ ଆହୁରି ବଳବାନ ଭଗବାନ। ନା ପ୍ରଭୁ ଅଗାଧ ଶତ କୋଟି ପାତାଲ ସମନ କୋଟି ଶତ ସରିସ କରାଲ, ତୀର୍ଥ ଅମିତ କୋଟି ସମ ପାବନ, ନାମ ଅଖିଲ ଅଘ ଭୁବନ ସମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ପ୍ରଭୁ ଶତକୋଟି ପାତାଳ ପରି ଅଗାଧ।
ଆମର ହେଉଛି ପାତାଳ ହେଉଛି ଆମକୁ ସବୁଠୁ ହେଉଛି ପାତାଳ ହେଉଛି ବହୁତ ଆମର କ'ଣ ଗଭୀରା। ଭଗବାନ ହେଉଛନ୍ତି ଶତକୋଟି ପାତାଳ ପରି ମଧ୍ୟ ଆହୁରି ଅଗାଧ ଗଭୀର ଏବଂ ଶତକୋଟି ଯମରାଜ ସଦୃଶ ଭୟାନକ। ଯମ ଗୋଟିଏ ଯମ ଭୟାନକ, କିନ୍ତୁ ଭଗବାନ ଶତକୋଟି ସହିତ ଯେଉଁମାନେ ପାପୀ, ଅତ୍ୟାଚାରୀ, ଆତଙ୍କବାଦୀ, ତାଙ୍କ ପାଇଁ ଭଗବାନ ହେଉଛନ୍ତି ଶତକୋଟି ଯମଠୁ ମଧ୍ୟ ଆହୁରି ଭୟଙ୍କର। ଏବଂ ସେ ଅନନ୍ତ କୋଟି ତୀର୍ଥତୁଲ୍ୟ ପବିତ୍ରକାରୀ। ଯେତେ ତୀର୍ଥ ବୋଇଲେ ମଧ୍ୟ ସବୁ ତୀର୍ଥଠାରୁ ମଧ୍ୟ ଅନନ୍ତ କୋଟି ତୀର୍ଥଠାରୁ ପବିତ୍ର ହେଉଛି ଭଗବାନଙ୍କର ଶ୍ରୀଚରଣ। ଏବଂ ତାଙ୍କର ନାମ ହେଉଛି ସକଳ ପାପ ବିନାଶ କରିଥାଏ। ଏଭଳି ଭାବରେ ଭଗବାନଙ୍କର ଅନନ୍ତ କୋଟି ମହିମା। ତେଣୁ ଭଗବାନ ହେଉଛି ଅନନ୍ତ, ଭଗବାନଙ୍କର ମହିମା ମଧ୍ୟ ହେଉଛି ଅନନ୍ତ। ନାହିଁ ମଗିରି କୋଟି ଅଚଲ ରଘୁବୀର, ସିନ୍ଧୁ କୋଟି ସତ ସମ ଗମ୍ଭୀର, କାମଧେନୁ ଶତ କୋଟି ସମାନ, ଆଉ ସକଲ କାମଦାୟକ ଭଗବାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରଘୁନାଥ କୋଟି କୋଟି ହିମାଳୟ ସମାନ ଅଚଳ ଏବଂ ଶତକୋଟି ସମୁଦ୍ର ସମାନ ଗଭୀର ଏବଂ ଭଗବାନ ହୋଇଛନ୍ତି ଅବୁଦ କାମଧେନୁ ସମାନ କାମନା ପ୍ରଦାୟକ। ରଘୁନାଥ ହେଉଛନ୍ତି କ'ଣ ନା ହିମାଳୟ ହେଉଛି ସବୁଠୁ ବଡ଼ ଉଚ୍ଚ। ତ ଭଗବାନ ହେଉଛନ୍ତି କେତେ ଉଚ୍ଚ ନା କୋଟି କୋଟି ହିମାଳୟ ମିଶିଲେ ଯାହା ହବ, ଭଗବାନ ତାଠୁ ଉଚ୍ଚତା। ଏବଂ ଶତକୋଟି ସମୁଦ୍ର ସମାନ ଗଭୀର। ଆମେ ଭାବୁଛୁ ସମୁଦ୍ର ସବୁଠୁ ଗଭୀର, ଏବଂ ଭଗବାନ ତ କହିଲେ ଯେ ଶତକୋଟି ପାତାଳ ଯେତେ ଗଭୀର ତାଠୁ ମଧ୍ୟ ଭଗବାନ ଗଭୀର। ତ ଶତକୋଟି ସମୁଦ୍ର ସମାନ ଗଭୀର ଭଗବାନ। ଏବଂ ଭଗବାନ ଅର୍ବୁଦ କାମଧେନୁ ସମାନ କାମନା ପ୍ରଦାୟକ, ସମସ୍ତଙ୍କ କାମନାକୁ ଭଗବାନ ପୂରଣ କରନ୍ତି। ତ ଭଗବାନ ହେଉଛନ୍ତି କାମନା ପ୍ରଦାୟକ। ନା ଶାରଦ କୋଟି ଅମିତ ଚତୁରାଇ, ବିଧି ଶତ କୋଟି ସୃଷ୍ଟି ନିପୁନାଇ, ବିଷ୍ଣୁ କୋଟି ସମ ପାଳନ କର୍ତ୍ତା, ଆଉ ରୁଦ୍ର କୋଟି ଶତ ସମ ସଂହର୍ତ୍ତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାଙ୍କଠାରେ ଅନନ୍ତ କୋଟି ସରସ୍ୱତୀ ସମାନ କଣ ବିଚକ୍ଷଣତା ରହିଛି। ଭଗବାନ ପରେ କହୁଛନ୍ତି ଶାରଦା ମାନ ହଉଛି କିଏ? ସରସ୍ୱତୀ ମା। କୋଟି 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 ଅମିତ ଚତୁରାଇ, ଯାହାଙ୍କୁ ସରସ୍ୱତୀ ପ୍ରସନ୍ନ ହେଇଯାଆନ୍ତି ତାଙ୍କ ଭିତରେ ଜ୍ଞାନର ଭଣ୍ଡାର ଏବଂ ଚତୁରତା ପ୍ରକାଶ ପାଏ। କାହାଠାରୁ ସେ କୌଣସି ବିଦ୍ୟାରେ ହାରନ୍ତି ନାହିଁ। ତେଣୁ ଭଗବାନ ହେଉଛନ୍ତି ଅନନ୍ତ କୋଟି ସରସ୍ୱତୀଙ୍କ ସମାନ ବିଚକ୍ଷଣ ରହିଛି ଏବଂ ଶତକୋଟି ବ୍ରହ୍ମାଙ୍କ ସମାନ ସୃଷ୍ଟିକର୍ତ୍ତା। ଗୋଟିଏ ବ୍ରହ୍ମା ତ ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରୁଛନ୍ତି, କିନ୍ତୁ ଭଗବାନଙ୍କର ରୋମ ରୋମରେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମା, ଅନନ୍ତ କୋଟି ଶଙ୍କର ବି ବିରାଜମାନ ଅଛନ୍ତି। ଏବଂ କୋଟି କୋଟି ବିଷ୍ଣୁ ସମାନ ପାଳନ କରନ୍ତି। ସବୁ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ବିଷ୍ଣୁ, ଗୋଟେ ଗୋଟେ ଶଙ୍କର ଏବଂ ଗୋଟେ ଗୋଟେ ମହେଶ୍ୱର ଅଛନ୍ତି। ଏବଂ ଶତକୋଟି ରୁଦ୍ରଙ୍କ ସମାନ ସଂହାର କରିପାରନ୍ତି। ଭଗବାନ ହେଉଛନ୍ତି ରୁଦ୍ର ସମାନ ଶତକୋଟି ସଂହାର କରିପାରନ୍ତି। ନା ଧନଦ କୋଟି ଶତ ସମଧନୁଆନ, ମାୟା କୋଟି ପ୍ରପଞ୍ଚ ନିଧାନ, ଭାର ଧରନ ଶତ କୋଟି ଅହିସಂ, ନିରବଧି ନିରୁପମ ପ୍ରଭୁ ଜଗଦୀଶ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଭଗବାନ ହଉଛନ୍ତି ଶତକୋଟି କୁବେରଙ୍କ ସହିତ ସମାନ ଧନବାନ। ଆମେ ଦେବତାଙ୍କ ଭିତରେ ସବୁଠୁ ହଉଛନ୍ତି କୋଟିପତି ଧନପତି ହଉଛନ୍ତି କୁବେର ମହାରାଜ। ଇଏ ହଉଛନ୍ତି ନା ସ୍ୱର୍ଗପୁରର ଫାଇନାନ୍ସ ଡିପାର୍ଟମେଣ୍ଟ ଅଛନ୍ତି। ତେଣୁ ଭଗବାନ ହଉଛନ୍ତି ଶତକୋଟି କୁବେରର ଯେତିକି ଧନ, ଭଗବାନ ତାଠୁ ମଧ୍ୟ ଅଧିକା ଧନ ଅଛି। ଏବଂ ଏହି କୋଟି କୋଟି ମାୟା ସମାନ ପ୍ରପଞ୍ଚର ଖଣି, ଭଗବାନ ହେଉଛନ୍ତି ସମସ୍ତ ମାୟାର ପ୍ରପଞ୍ଚର ଖଣି। ଏବଂ ଭାର ବହନରେ ଶତକୋଟି ଶେଷନାଗ ସମାନ, ଯେଉଁ ଶେଷନାଗ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ନିଜ ମସ୍ତକରେ ଧାରଣ କରିଛନ୍ତି, ଭଗବାନ ହେଉଛନ୍ତି ସେଇଭଳି ଭାବରେ ଶତକୋଟି ଶେଷନାଗ ସହିତ ସମାନ। କହୁଛି, ଅଧିକ କ'ଣ କହିବି? ହଁ, ଜଗଦୀଶ୍ୱର ପ୍ରଭୁ ଶ୍ରୀରାମ ହେଉଛନ୍ତି ସବୁ ଦୃଷ୍ଟିରେ ଅସୀମ ଏବଂ ଅନୁପମ। ତା ସମସ୍ତ ସୀମାକୁ ଲଙ୍ଘନ କରନ୍ତି ଭଗବାନ। ଅସୀମ, ଯାହାର ସୀମା ନାହିଁ ଏବଂ ସବୁଠୁ ଅନୁପମ ଭଗବାନ। ତାଙ୍କଠାରେ କେହି ଅନୁପମ ସଂସାରରେ ନାହାନ୍ତି। ନା ନିରୁପମ ଚ ଉପମାନ ରାମ, ସମାନ ରାମ ନିଗମ କହଇ। ଆଉ ଜିମି କୋଟି ଶତ ଖଦ୍ୟୋତ ସମରବି, କହତ ଅତି ଲଘୁତା ଲହି। ଏହି ଭାତି ନିଜ ନିଜ ମତି ବିଲାସ, ମୁନି ହରି ବଖନାଉ। ପ୍ରଭୁ ଭାବ ଗାହକ ଅତି କୃପାଲ, ସପ୍ରେମ ସୁନି ସୁଖ ମାନ। ପ୍ରଭୁ ଶ୍ରୀରାମ ହେଉଛନ୍ତି ଅନୁପମ। ବେଦ କହନ୍ତି ଯାହାଙ୍କର ଉପମା ନାହିଁ। ସେ ହେ ନିଜେ ହିଁ ତାଙ୍କ ପରି ସୂର୍ଯ୍ୟଙ୍କୁ 100 କୋଟି ଖଦ୍ୟୋତି ଜୁଳୁଜୁଳା ପୋକ ସହିତ ସମାନ ବୋଲି କହିଲେ। ସୂର୍ଯ୍ୟଙ୍କ ଯେପରି ଭାବରେ ମହାନତାକୁ ବୃଦ୍ଧି ନ ପାଇ ମୋର କ୍ଷୁଦ୍ରତା ପ୍ରକାଶ ପାଏ, ସେହିପରି ଅନ୍ୟ ସହ ତୁଳନା କଲେ ପ୍ରଭୁଙ୍କ ମହିମା ହିଁ କମିଯାଏ। ତେଣୁ ପ୍ରଭୁ କାହା ସହିତ ସମାନ ହେଇପାରିବେନି କି ପ୍ରଭୁଙ୍କ ସହିତ ମଧ୍ୟ ସଂସାରରେ କୌଣସି ବସ୍ତୁ ନାହିଁ ତାଙ୍କ ସହିତ ସମାନ। କାହିଁକି ନା ତାଙ୍କଠାରୁ ହିଁ ସବୁ ଉତ୍ପନ୍ନ। ଯେଉଁ ବ୍ରହ୍ମା ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଭଗବାନଙ୍କର ରୋମ ରୋମରେ ବ୍ରହ୍ମା, ଭଗବାନଙ୍କର ରୋମ ରୋମରେ ବିଷ୍ଣୁ, ଭଗବାନଙ୍କର ରୋମ ରୋମରେ ଶଙ୍କର ଭଗବାନ। ତେଣୁ ତାଙ୍କଠାରୁ ଅଧିକା କିଏ ଉଚ୍ଚତର ହେଇପାରିବ? କିଏ ଆଉ ସବୁଠୁ ଶ୍ରେଷ୍ଠ ହେଇପାରିବ? ନା ରାମ ଅମିତ ଗୁଣ ସାଗର ଥାକି ପାଇ କୋଇ, ସନ୍ତହ ସନ ଯଶ କିଛି ସୁନୋ ତୁମ ହିଁ ସୁନାଓ ସୋଇ। ଶ୍ରୀରାମ ହେଉଛନ୍ତି ଅପାର ଗୁଣର ସାଗର, ତାଙ୍କର ଥଳକୂଳ କିଏ ବି ପାଇବ? ତେଣୁ ସନ୍ଥମାନଙ୍କ ଠାରୁ ମୁଁ ଯେତିକି ଶୁଣିଥିଲି ତାହା ଆପଣଙ୍କୁ ଶୁଣାଇ ଦେଲି। କାକଭୂଷଣ କହିଲେ, ହେ ଗରୁଡ଼ ମହାରାଜ, ଭଗବାନ ଠାରୁ କେହି ସମାନ ନାହାନ୍ତି, କେହି ବଡ଼ ନାହାନ୍ତି। ସନ୍ଥଙ୍କ ଠାରୁ ଯାହା ଶୁଣିଥିଲି ଆପଣଙ୍କୁ ସେୟା ଶୁଣିଦେଲି। ଦେଖନ୍ତୁ, ସନ୍ଥଙ୍କ ଠାରୁ ଶୁଣି ନାହାନ୍ତି, ଏ କାକଭୂଷଣୀ ସାକ୍ଷାତ ଦର୍ଶନ କରିଛନ୍ତି, ଭଗବାନଙ୍କର ଦିବ୍ୟ ଐଶ୍ୱର୍ଯ୍ୟକୁ ଦର୍ଶନ କରିଛନ୍ତି। କହୁଛନ୍ତି, କିନ୍ତୁ ଗୁରୁମାନଙ୍କର ମହିମା ଦଉଛନ୍ତି, ବଢ଼େଇ କରୁଛନ୍ତି ଯେ ଗୁରୁମାନଙ୍କ ଠାରୁ ଯାହା ଶୁଣିଥିଲି ଆପଣଙ୍କୁ ଶୁଣେଇଦେଲି। ନା ଭାବବଶ୍ୟ ଭଗବାନ ସୁଖ ନିଧାନ କରୁଣା ଭବନମ, ତଜି ମମତା ମଦ ମାନି ଭଜିଓ ସଦା ସୀତା ରବନମ। ସୁଖ ନିଧାନ କରୁଣାୟ ଭଗବାନ ହେଉଛନ୍ତି ଭାବର ଅଧୀନ। ଅତଏବ ମମତା ମଦ ମାନ ଛାଡ଼ି ଦେଇ ସର୍ବଦା ଶ୍ରୀ ଜାନକୀନାଥଙ୍କୁ ଭଜନ କରିବା। ଭଗବାନ ହେଉଛନ୍ତି ସମସ୍ତ ମଦ, ସମସ୍ତ ମମତା, ସମସ୍ତ ଅହଙ୍କାର ଉର୍ଦ୍ଧ୍ୱରେ। କେବଳ ତାଙ୍କ ନାମକୁ ଶ୍ରଦ୍ଧାର ସହିତ ଭଜନ କରିବା ହିଁ ଉଚିତ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ, ପ୍ରଣମେ ଦୁଃଖ ଶମନସ୍ତମ ନମାମି ହରିମ। ଯେଭଳି ଭାବରେ ଭାଗବତର ସେ ଅନ୍ତିମ ଶ୍ଲୋକ ହେଉଛି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ। କେବଳ ନାମ ସଂକୀର୍ତ୍ତନ ଦ୍ୱାରା ସମସ୍ତ ପାପ ନଷ୍ଟ ହେଇଯାଏ ଏବଂ ନାମ ସଂକୀର୍ତ୍ତନ ଭଗବାନ ପ୍ରାପ୍ତ ହୁଅନ୍ତି, ସହଜ ହେଇଯାଆନ୍ତି। ନା ସୁନି ଭୂଷୁଣ୍ଡି କେ ବଚନ ସୁହାଏ, ହରଷିତ ଖଗପତି ପଙ୍ଖ ଫୁଲାଏ, ନୟନ ନୀର ମନ ଅତି ହର୍ଷାନା, ଶ୍ରୀ ରଘୁପତି ପ୍ରତାପ ଉର୍ବାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାକଭୂଷୁଣ୍ଡି ସୁନ୍ଦର ବଚନ ଶୁଣି ପକ୍ଷୀରାଜ ଆନନ୍ଦରେ ତାଙ୍କର ଡେଣାକୁ ହଲେ ନାଚିବାକୁ ଲାଗିଲେ ଏବଂ ସେ ଡେଣା ଝାଡ଼ି ଉତ୍ଫୁଲ୍ଲିତ ହୋଇଗଲେ ଏବଂ ତାଙ୍କର ନେତ୍ରରେ ଯାହା ମନରେ ଶଙ୍କା ଥିଲା ଭଗବାନ ପ୍ରତି, ଶଙ୍କା କଣ ଥିଲା? କହିଲେ, ଯେଉଁ ଭଗବାନ ହେଉଛନ୍ତି ମୋର ପ୍ରଭୁ, ମୁଁ ତାଙ୍କର ବାହନ, ସେଇ ଭଗବାନ କିଭଳି ଭାବରେ ଇନ୍ଦ୍ରଜିତର କଣ ନା ଶରାଘାତରେ ଆଘାତ ହେଇଗଲେ ଏବଂ ନାଗପାଶରେ ବନ୍ଧନ ହେଇଗଲେ, ମୁଁ ଯାଇ ପ୍ରଭୁକୁ ବନ୍ଧନ ମୁକ୍ତ କଲି, ତାହେଲେ ଇଏ କ'ଣ ସତରେ କ'ଣ ଶ୍ରୀରାମ ଭଗବାନ ନୁହନ୍ତି? ଏଇଭଳି ଭାବରେ ତାଙ୍କ ମଧ୍ୟରେ ଶଙ୍କା ଆସିଥିଲା। ଏବଂ ମହାଦେବ ଭଗବାନ ଶଙ୍କର କ'ଣ କଲେ? କହିଲେ, ହେ କାକଭୂଷଣ, ହେ ଗରୁଡ଼ଜୀ, ଆପଣଙ୍କ ଭିତରେ ଯେଉଁ ଶଙ୍କା ଅଛି, ଆପଣ ଶୀଘ୍ର ସେ ଶଙ୍କାକୁ ଦୂର କରନ୍ତୁ, ନାହିଁ ତ ଜନ୍ମ ଜନ୍ମାନ୍ତର ଆପଣଙ୍କୁ 84 ଲକ୍ଷ ଯୋନିରେ ଆପଣ ହିଁ ପଡ଼ିଯିବେ। ତେଣୁ ଆପଣ କ'ଣ କରନ୍ତୁ ନା, କାକଭୂଷଣ ପାଖକୁ ଯାଆନ୍ତୁ। ଏ କାକଭୂଷଣୀ କୌଣସି ଅନନ୍ତ କୋଟି ବର୍ଷରୁ ଭଗବାନଙ୍କ ଶ୍ରୀରାମଙ୍କର ଗୁଣଗାନ କହି ଚାଲିଛି ଏବଂ ତୁମେ ସତ୍ସଙ୍ଗ କରନ୍ତୁ। ଦେଖନ୍ତୁ ସତ୍ସଙ୍ଗର କି ମହିମା। ଭଗବାନ ଶଙ୍କର ନିଜେ କହୁଛନ୍ତି ଗରୁଡ଼କୁ, ତୁମେ ସତ୍ସଙ୍ଗ କର। ମାନେ ଭଗବାନଙ୍କର ବାହନ ହେଇକି ମଧ୍ୟ ତାଙ୍କ ସତ୍ସଙ୍ଗର ଆବଶ୍ୟକତା ଅଛି। କିନ୍ତୁ ଆମମାନଙ୍କର ମଣିଷମାନେ ଭାବୁଛନ୍ତି ଯେ ସତ୍ସଙ୍ଗ କିଛି ଯିବା ଆବଶ୍ୟକତା ନାହିଁ। ସତ୍ସଙ୍ଗ କଲେ କ'ଣ ହବ ନା, ସମସ୍ତ ମନରୁ ସଂଶୟ ଦୂର ହବ ଏବଂ କ'ଣ ଭଗବାନ ପ୍ରତି ପ୍ରୀତି ଜାଗ୍ରତ ହବ, ଭଗବାନଙ୍କୁ ପାଇବା ପାଇଁ ମିଛରେ ଇଚ୍ଛା ଶକ୍ତି ଜାଗ୍ରତ ହବ, ଆଖିରୁ ନୟନରୁ ଅଶ୍ରୁଧାର ହବ। ଆଜି ସେଇଭଳି ଭାବରେ ଖଗପତିଙ୍କର ଆଖିରୁ ପ୍ରେମାନନ୍ଦର ଅଶ୍ରୁ ଛଳଛଳ ହୋଇଗଲା, ମନ ହର୍ଷିତ ହେଇଗଲା। ରଘୁନାଥଙ୍କ ପ୍ରତାପ ହୃଦୟରେ ଧାରଣ କରି ସମସ୍ତ ସଂଶୟରୁ ଆଜି ଖଗପତି ମୁକ୍ତ ହେଇଗଲେ। ନା ପାଛିଲ ମୋହ ସମୁଝି ପଛିତାନା, ବ୍ରହ୍ମ ଅନାଦି ମନୁଜ କରିମାନା, ପୁନି ପୁନି କାଗ ଚରନ ସିରୁନାਵਾ, ଜାନି ରାମ ସମ ପ୍ରେମ ବଢ଼ାବା। ଏବଂ ସେ ଅତୀତର ମୋହ ବିଷୟ ସ୍ମରଣ କଲେ, ମାନେ କାକଭୂଷଣ ଗରୁଡ଼ ମହାରାଜ ଅତୀତର ମୋହକୁ ସ୍ମରଣ କରି ବିସ୍ମିତ ହେଇଗଲେ। କହିଲେ, କ'ଣ କରୁଥିଲି, କ'ଣ ମୁଁ କରୁଥିଲି ଏବଂ କୋଉ ଦଲଦଲରେ ମୁଁ ମାୟାରେ ଫସି ଯାଉଥିଲି ଏବଂ ମୁଁ ଅନାଦି ବ୍ରହ୍ମକୁ ମନୁଷ୍ୟ ବୋଲି ସାମାନ୍ୟ ଧରି ନେଇଥିଲି ବୋଲି କହିକି ଗରୁଡ଼ ଭଗବାନ କ'ଣ କଲେ? ମନକୁ ବହୁତ ପଶ୍ଚାତାପ କଲେ ଏବଂ ଗରୁଡ଼ ବାରମ୍ବାର କାକଭୂଷଣଙ୍କ ଚରଣରେ ପ୍ରଣାମ କଲେ ଏବଂ ତାଙ୍କୁ ଶ୍ରୀରାମଙ୍କ ସମାନ ଜାଣି ତାଙ୍କ ପ୍ରତି ଅନୁରାଗ ବଢ଼ାଇଲେ। ବାର ବାର କାକଭୂଷଣୀ ପ୍ରଣାମ କରୁଛନ୍ତି। କାହାକୁ ଗରୁଡ଼? କାହାକୁ ନା କାକଭୂଷଣୀ, ଗୋଟେ କାକକୁ ପ୍ରଣାମ କରୁଛନ୍ତି। ହେ କାକ, ଆଜି ମୋତେ ଉଦ୍ଧାର କରିଦେଲୁ, ମୋତେ ଉଦ୍ଧାର କର, ନାହିଁ ତ ମୁଁ 84 ଲକ୍ଷ ଯୋନିରେ ମୁଁ ବି ଭ୍ରମଣ କରିଥାନ୍ତି। ଭଗବାନଙ୍କ ମାୟା ଏତେ ପ୍ରବଳ। ନା ଗୁରୁ ବିନ ଭୟ ନିଧି ତରଇ ନ କୋଇ, जो ବିରଞ୍ଚି ଶଙ୍କର ସମ ହୋଇ। ସଂଶୟ ସର୍ପଗ୍ରସୌ ମୋହିତାତ, ଦୁଃଖତ ଲହଇ କୁତର୍କ ବହୁ ଭ୍ରାତ। କେହି ବ୍ରହ୍ମା ଶଙ୍କରଙ୍କ ସମାନ ହେଉତା ନାହିଁ। ଦେଖନ୍ତୁ କି କଥା, ଯେକୌଣସି ବ୍ରହ୍ମା ହୁଅନ୍ତୁ ନା କାହିଁକି, ଶଙ୍କର ହୁଅନ୍ତୁ ନା କାହିଁ, ଗୁରୁ ବିନା ଭବସାଗରେ ତରି ଯାଇପାରିବ ନାହିଁ। ସେ ଭଗବାନ ଶଙ୍କର ହୁଅନ୍ତୁ, ଭଗବାନ ବ୍ରହ୍ମା ହୁଅନ୍ତୁ, ଗୁରୁ ବିନା ସଂସାରରେ କେହି ତରି ପାରିବେ ନାହିଁ। ଗରୁଡ଼ କହିଲେ, ହେ ତାତ, ମୋତେ ସନ୍ଦେହ ରୂପୀ ସର୍ପ ଦଂଶନ ହୋଇଯାଇଥିଲା। ମୁଁ ତ ସାରା ସର୍ପକୁ ଦଂଶନ କରେ, ସର୍ପକୁ ଗୋଟା ଗିଳି ଖାଇଯେ, କିନ୍ତୁ ଏଇ ସନ୍ଦେହ ରୂପୀ ସର୍ପ ମୋତେ ଦଂଶନ କରିଦେଇଥିଲା। ଏବଂ ସର୍ପ ଦଂଶନ ପରେ ବିଷ ବଢିଗଲେ ଯେପରି ମୂର୍ଚ୍ଛା ଯନ୍ତ୍ରଣା ତରଙ୍ଗ ଉଠେ, ମୋ ଭିତରେ ସେଇଭଳି ଭାବରେ ଭଗବାନଙ୍କୁ ନେଇକି ଅନେକ କୁତର୍କ ରୂପୀ ଦୁଃଖଦ ତରଙ୍ଗ ଉଠୁଥିଲା। ଏ ସମସ୍ତ ରଙ୍ଗ ତୁମର ବିଶ୍ରାମ ଦେଲ। ହେ ଗୁରୁଦେବ, ମୋର ପ୍ରଣାମ ସ୍ୱୀକାର କର। ଦେଖନ୍ତୁ, ଗରୁଡ଼ ଯେ ଭଗବାନଙ୍କର ବାହନ, ତାକୁ ବି ମାୟା ଲାଗିଯାଉଛି, ତାଙ୍କୁ ବି ମାୟା ଲାଗିଯାଉଛି। ତେଣୁ ଆମେ ତ ଛାର ଜୀବ, ଛାର ମନୁଷ୍ୟ, ଆମ କଥା କ'ଣ କହିବା? ତେଣୁ ଯିଏ ଭଗବାନଙ୍କୁ ପିଠିରେ ପଶିକି ଉଡ଼ୁଛି, ଯିଏ ଯାହାର ଡେଣାରେ ବେଦ, ଯାହାର ଡେଣାରେ, ଗରୁଡ଼ଙ୍କ ବେଣାରେ ଡେରା କ'ଣ କରନ୍ତି ନା ବେଦ ଗାନ କରେ। ଏବଂ ଆମର କଥିତ ଅଛି, ପୂଜା ବେଳେ ଯେଉଁ ଘଣ୍ଟି ଆମେ ବୁଲଉଛେ, ସେ ଘଣ୍ଟି ଉପରେ ଗରୁଡ଼ ମହାରାଜଙ୍କ ଚିତ୍ର ଅଛି, ତାଙ୍କର ମୂର୍ତ୍ତି ବିରାଜମାନ। କ'ଣ ପାଇଁ ନା ଭଗବାନଙ୍କୁ ଗରୁଡ଼ ହେଉଛନ୍ତି କ'ଣ ବେଦର ପ୍ରତୀକ। ତେଣୁ ଭଗବାନଙ୍କୁ ପୂଜା କଲେ ଘଣ୍ଟି ହଲେଇଲେ ଗରୁଡ଼ଙ୍କର ବେଦ ପ୍ରକାଶ ହେଲା ବୋଲି ଧରି ନିଆଯାଏ, ଭଗବାନଙ୍କୁ ସେଇଥିରେ ଅର୍ଚ୍ଚନା କରାଯାଏ। ଆଜି ସେଇ ଗରୁଡ଼ ମହାରାଜ କ'ଣ କରୁଛନ୍ତି ନା କାକଭୂଷଣୀକୁ ପ୍ରଣାମ କରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, ସେ ବ୍ରହ୍ମା ହୁଅନ୍ତୁ, ସେ ଶଙ୍କର ହୁଅନ୍ତୁ, ଗୁରୁ ବିନା କେହି ସଂସାର ତରିପାରିବେ ନାହିଁ। ମୋତେ ସନ୍ଦେହ ରୂପୀ ସର୍ପ ଦଂଶନ କରିଥିଲା। ନ ତବ ସ୍ୱରୂପ ଗାରୁଡ଼ି ରଘୁନାୟକ, ମୋହି ଜିଆୟୁ ଜନ ଦୁଃଖ ଦାୟକ।
ତବ ପ୍ରସାଦ ମମ ମୋହନ ସାନା, ରାମ ରହସ୍ୟ ଅନୁପମ ଜାନମ। ଆପଣଙ୍କ ରୂପୀ ସର୍ପ ବିଷ ହରଣକାରୀ ଗରୁଡ଼ି ପଦ ଦ୍ୱାରା ଭକ୍ତଜନଙ୍କର ସୁଖଦାତା ଶ୍ରୀ ରଘୁନାଥ ମୋତେ ବଞ୍ଚାଇ ଦେଲେ। କହିଲେ, ମୁଁ ଆପଣଙ୍କୁ ସାମାନ୍ୟ କାକ ଭାବୁନି, ଆପଣ ସାମାନ୍ୟ, ଆପଣ ହେଉଛନ୍ତି ଭଗବାନ ଶ୍ରୀରାମଙ୍କ ସ୍ୱରୂପ। ଗୁରୁ ହୁଅନ୍ତି, ଗୁରୁକୁ ନମଣିବ ମନ କଣ ମଣିଷ, ଗୁରୁ ହିଁ ସାକ୍ଷାତ ଦେବତା। ତେଣୁ ଗୁରୁ ସାମାନ୍ୟ ମଣିଷ ନୁହନ୍ତି, ଗୁରୁ ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ସ୍ୱରୂପ। ତେଣୁ ଏଠି ଗରୁଡ଼ ମହାରାଜ କହୁଛନ୍ତି, ହେ କାକଭୂଷଣ୍ଡି, ଆପଣଙ୍କୁ ମୁଁ ସାମାନ୍ୟ ଭାବୁନି, ଆପଣ ହେଉଛନ୍ତି ମୋର ପ୍ରଭୁଙ୍କର ଶ୍ରୀରାମଙ୍କର ସ୍ୱରୂପ ଏବଂ ଯାହାଙ୍କ ଦ୍ୱାରା ଅନନ୍ତ କୋଟି ଭକ୍ତମାନଙ୍କ ଉଦ୍ଧାର ହେଉଛି। ଏବଂ ମୁଁ ଶ୍ରୀରାମଙ୍କ ଅନୁପମ ରହସ୍ୟ ଜାଣିଗଲି, ଏଥର ମୋର ସମସ୍ତ ସନ୍ଦେହ ମୁକ୍ତ ହେଇଗଲା। ହେ କାକଭୂଷଣ୍ଡି, ଆପଣଙ୍କ ଚରଣ ତଳେ ମୋର ଅନନ୍ତ କୋଟି କୋଟି ପ୍ରଣାମ, ଅନନ୍ତ କୋଟି କୋଟି ପ୍ରଣାମ। ହେ ଗୁରୁଦେବ, ମୋର ପ୍ରଣାମ ସ୍ୱୀକାର କର। ଏଇ କଥା କହି ଗରୁଡ଼ ଭଗବାନ କଣ କଲେ ନା କାକଭୂଷଣ୍ଡି ବିଦାୟ ନେଲେ। ତ ଆମେ ମଧ୍ୟ ଆଜି କଥାକୁ ବିଶ୍ରାମ କରିବା। ଏଇଭଳି ଭାବରେ ଅଦ୍ଭୁତ ରହସ୍ୟ ଦେଖନ୍ତୁ, ଭଗବାନ ଶ୍ରୀରାମଙ୍କର ଚରିତ୍ର ଗୁଣଗାନ। ତେଣୁକରି ଏଇ ହେଉଛି ଭବସିନ୍ଧୁ ପାର କରିବାର ସବୁଠୁ ଶ୍ରେୟ ମାଧ୍ୟମ। ଆଉଠୁ ଅନ୍ୟଥା ସଂସାରରେ କିଛି ବି ହେଇପାରେ ନା। ତେଣୁ ଚାଲନ୍ତୁ ଆଜି କଥା ଏଠି ବିଶ୍ରାମ କରିବା।